ଆସନ୍ତା 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବରିଷ୍ଠ ସିପିଏମ୍ ନେତା ତଥା ଶ୍ରମିକ ନେତା ବିଷ୍ଣୁ ମହାନ୍ତି ସାମ୍ବାଦିକମାନଙ୍କୁ ଏହି ବନ୍ଦ ବିଷୟରେ ସୂଚନା ଦେଇଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆରମ୍ଭ ହେବା ପରେ ପେଟ୍ରୋଲ ଓ ଡିଜେଲ ବିକ୍ରୟରୁ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛନ୍ତି। ଏହା ସହିତ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଅହେତୁକ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଟିକସ ଲାଗୁ କରାଯିବା ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଛି ବୋଲି ଶ୍ରୀ ମହାନ୍ତି କହିଥିଲେ। ତେଣୁ ଏହିସବୁ ସମସ୍ୟାକୁ ନେଇ ସିପିଆଇ, ସିପିଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ମିଳିତ ଭାବେ ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ସହିତ ବ୍ୟବସାୟୀ ଓ ଅନ୍ୟମାନେ ସାମିଲ ହେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ।
ଚାରୋଟି ବାମପନ୍ଥୀ ଦଳ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ, ଏ ଚାରୋଟି ରାଜନୈତିକ ଦଳ ତରଫରୁ ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦାମ ବୃଦ୍ଧି କରିବା ବିରୁଦ୍ଧରେ, ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥର ଅହେତୁକ ଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଦାବିରେ ଆସନ୍ତା 15 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏହି ଡାକରାକୁ ସିଆଇଟିୟୁ, ଅଲ୍ ଇଣ୍ଡିଆ କୃଷକ ସଭା, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର Union, Democratic Youth Federation, All India Democratic Women Association ଏବଂ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ସମର୍ଥନ କରିଛି। ଯେତେବେଳେ କରୋନା ପାଣ୍ଡେମିକ୍ ସମୟରେ ଭାରତ ଓଡ଼ିଶାରେ, ଭାରତବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ଆଜି ଜୀବନ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି, ସେତିକି ବେଳେ ମୋଦି ସରକାର ଚାରୋଟି ଲେବର କୋଡ ଆଣିବା, ଲେବର ଲ ବିରୁଦ୍ଧରେ କାର୍ଯ୍ୟ କରିବା ଏବଂ ତା ସହିତ ତିନୋଟି କୃଷକ ବିରୋଧୀ ଆଇନ ଆଣିବା ଏବଂ ଇଲେକ୍ଟ୍ରିସିଟି ଆଇନକୁ ପରିବର୍ତ୍ତନ କରିବା ପାଇଁ ଆମେଣ୍ଡମେଣ୍ଟ ଆଣିବା, ଏସବୁ ଜନବିରୋଧୀ କାର୍ଯ୍ୟ। ଏ ଭିତରେ ଦ୍ୱିତୀୟ ଥର ମୋଦି ସରକାର କ୍ଷମତାକୁ ଆସିଲା ପରେ 25 ଥରରୁ ଅଧିକ ଥର ପେଟ୍ରୋଲ ଡିଜେଲର ଦାମ ବଢ଼େଇଲେଣି, ପ୍ରତିଦିନ ବଢ଼ାଉଛନ୍ତି ଏବଂ ଟିକସକୁ ମଧ୍ୟ ବଢ଼ାଉଛନ୍ତି। ତା ସହିତ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ସାଧାରଣ ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟୟ ହେଇ 23 କୋଟି ଶ୍ରମିକ କାମ ହରାଇଛନ୍ତି ଏବଂ କୋଟି କୋଟି କୃଷକ ଏବଂ କ୍ଷେତ ମଜଦୁର ଆଜି ଦୁର୍ଦିନରେ ରହିଛନ୍ତି ଏବଂ ଯୁବ, ଛାତ୍ର, ମହିଳା ତାଙ୍କର ଜୀବନ ମଧ୍ୟ ବିପନ୍ନ ହୋଇଛି। ଆ ବିରୁଦ୍ଧରେ ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ ଜନସାଧାରଣଙ୍କୁ ଏକଜୁଟ କରି, ସଚେତନ କରି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମର ଆହ୍ୱାନ, ଏଇ 15 ତାରିଖ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବ୍ୟାପକ କରିବେ, ଏ ବନ୍ଦ, ପ୍ରତୀକ ବନ୍ଦ ଆନ୍ଦୋଳନକୁ ସଫଳ କରିବେ ଏବଂ ନିଜ ପ୍ରତିବାଦକୁ ଜୋରଦାର କରିବେ ଏବଂ ସମସ୍ତେ ଯେପରି ଏ ଆନ୍ଦୋଳନରେ ସାମିଲ ହୁଅନ୍ତି, ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ। ରିଲାକ୍ସେସନ ଭିତରେ କୋଭିଡ ଗାଇଡଲାଇନ କଥାକୁ ଆମେ ମାନିବୁ। ଦ୍ୱିତୀୟ କଥା ହେଉଛି ଇଲେକ୍ଟ୍ରିସିଟି, ମେଡ଼ିକାଲ, ଅକ୍ସିଜେନ୍ ସପ୍ଲାଏ, ତାକୁ ଆମେ ଆମ୍ବୁଲାନ୍ସ, ତାକୁ ଆମେ ଏକ୍ଜାମ୍ପ୍ଟ କରିବୁ। ତା ବାଦ ଆଉ ସମସ୍ତ ବିଷୟ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି।
ମୁଁ ପ୍ରମୋଦ ସାମଲ, ସମ୍ପାଦକ, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା। ଆପଣ ଜାଣିଥିବେ, ଏ କରୋନା ସମୟରେ ଲୋକ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି, ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇଛି। ସାଧାରଣ ଜନତା, କୋଟି କୋଟି ଜନତା, ବର୍ତ୍ତମାନ ଶ୍ରମିକମାନେ ଚାକିରି ହରାଇଛନ୍ତି, ତାଙ୍କର ଜୀବନ ଜୀବିକାର ପ୍ରଶ୍ନ। ସେହି ସମୟରେ କରୋନାକୁ ଆଳ କରିକିରି ମୋଦି ସରକାର ଭାରତ ବର୍ଷରେ ଯେଭଳି ଭାବରେ ଏସବୁ ଡିଜେଲ, ପେଟ୍ରୋଲ ଏବଂ ଜିନିଷର ବୃଦ୍ଧି କରିଛି, ଦରଦାମ ବୃଦ୍ଧି କରିଛି, ଏହା ବିରୁଦ୍ଧରେ ଆମର ସମସ୍ତ ବାମପନ୍ଥୀ ଦଳମାନଙ୍କ ତରଫରୁ ଓଡ଼ିଶାରେ ଆସନ୍ତା 15 ତାରିଖ ଦିନ ସକାଳ 6ରୁ ଅପରାହ୍ନ ଦିବା 12 ଘଣ୍ଟି 12ଟା ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ, 6 ଘଣ୍ଟିଆ ଆନ୍ଦୋଳନ, ଏ ଆନ୍ଦୋଳନରେ ସମଗ୍ର ବଣେଇ ଅଞ୍ଚଳରେ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ସଭା, ଛାତ୍ର, ଯୁବକ, ମହିଳା ସମସ୍ତମାନେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏବଂ ଆଗାମୀ ଯେଉଁ 15 ତାରିଖ ଦିନ ଆମର ବଣେଇର ରଜାମୁଣ୍ଡା, ବଣେଇ, ଲୁଣିପଡ଼ା, ଖୁଟୁଗାଁ, ରକ୍ସି, କାଲଟା, କୋଇଡ଼ା, ବର୍ଷୁଆ ଟେନ୍ସା ଅଞ୍ଚଳର ସାଥୀମାନେ ଏହାକୁ ପ୍ରତିବାଦ କରିବେ, ବ୍ୟାପକ ଭାବରେ ପ୍ରତିବାଦ କରିବେ, ରାଜରାସ୍ତାରେ ବିକ୍ଷୋଭ କରିବେ ଏବଂ ଏହାର ଏଇ ଯେଉଁ ଦର ବୃଦ୍ଧି ଘଟିଛି, ଆ ବିରୁଦ୍ଧରେ ଆଗାମୀ ଦିନରେ ଯଦି ସରକାର ଏଥିରେ ନ ଚେତନ୍ତି, ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ କରାଯିବ ଏବଂ ସମସ୍ତ ବଣେଇ ଅଞ୍ଚଳକୁ ସ୍ତବ୍ଧ କରାଯିବ, ବନ୍ଦ କରାଯିବ ଏବଂ ବ୍ୟାପକ ଭାବରେ ଏହାକୁ ଆମେ ପ୍ରତିବାଦ କରିବା ପାଇଁ ଆସନ୍ତା 15 ତାରିଖ ଦିନ 6ରୁ 12ଟା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଏ ସମସ୍ତ ଅଞ୍ଚଳରେ ଲୋକମାନେ ସଫଳ କରିବେ।